ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବ୍ରିଜେଶ କୁମାର ରାୟ ହେଲେ ଅତିରିକ୍ତ ପୋଲିସ କମିଶନର, ଅରୁଣ କୁମାର ରାୟ ହେଲେ ପ୍ରିଣ୍ଟିଂ ପ୍ରେସ୍ ନିର୍ଦ୍ଦେଶକ, ଅମୃତ ମୋହନ ପ୍ରସାଦ ହେଲେ ଜେଲ୍ ଡିଜି କରେକ୍ସନାଲ ସର୍ଭିସ ନିର୍ଦ୍ଦେଶକ। ପୁଣି ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା ବେପାରୀ। କଳାହାଣ୍ଡି କୁହୁରାରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଅଭିଯୁକ୍ତ ରଞ୍ଜନ ସାହୁକୁ ଗିରଫ କଲା ଏସ୍ଟିଏଫ୍। ମାଲକାନଗିରି ଜିଲ୍ଲା ରାଉଳିଗୁଡ଼ା ଗାଁରେ ଏମ୍ଜି ନରେଗା କାମରେ ଦୁର୍ନୀତି। ମୃତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା। ମୃତ ଲୋକଙ୍କ ନାଁରେ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ତଦନ୍ତ ପାଇଁ ଜୋର ଧରିଲା ଦାବି। ଦିବ୍ୟାଙ୍ଗ ହୋଇ ବି ସକ୍ଷମ। ଅନ୍ତରା ଚକ୍ରବର୍ତ୍ତୀଙ୍କ ସହିତ ଗୀତ ଗାଇଲେ କେନ୍ଦୁଝର ବୁଢ଼ାମ୍ବ ଗାଁର ରମେଶ ଜୁଆଙ୍ଗ। ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ଚାରିଆଡ଼ୁ ମିଳୁଛି ପ୍ରଶଂସା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଜମୁଛି ଗଜଲକ୍ଷ୍ମୀ ପୂଜା। 54ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। ବୁଲାବୁଲି ସାଙ୍ଗକୁ ମୀନା ବଜାର, ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଆସନ୍ତା 6ରେ ମାଙ୍କର ଭସାଣ ଉତ୍ସବ।